ବନମାଳୀ ପଣ୍ଡା, ପ୍ରହରାଜପୁର ମା ହରଚଣ୍ଡୀଙ୍କର ପୂଜକ। ଆମର ସକାଳୁ ଉଠି 5ଟାରୁ ଉଠିଲେ ମଙ୍ଗଳ ଆଳତୀ ହୁଏ, ଠାକୁରଙ୍କର ମନ୍ଦିର ଖୋଲାଯାଏ। ତାପରେ ଗାଧୁଆ ପାଧୁଆ ହୁଅନ୍ତି। ଗାଧୁଆ ପାଧୁଆ ସରିଲା ପରେ ବେଶଭୂଷା ହେଇକିରି ସକାଳୁ ଆମର ଖଇ, ସାକର, କଞ୍ଚା ଚୁଡ଼ା, ଭଜା ଚୁଡ଼ା, ଧୁଆ ମୁଗ, ଗଜାମୁଗ ବା ନଡ଼ିଆ ଏସବୁ ଏମିତି ହେଇକିରି ଗୋଟେ ଧୂପ ହେବ। ତାପରେ ଗାଁ ଭିତରୁ ଉଷୁନା ଚାଉଳ ଆଉ ଡାଲି, ପରିବା ସବୁ ଆସିବ। ସେ ଗୋଟେ ଖେଚେଡ଼ିଟେ ହେବ, ଡାଲମାଟେ ହେବ, ସେ ଭୋଗ ହେବ। ଆଉ 5ଟା ବେଳକୁ ଚୁଡ଼ା ଭଜା, ଘିଅ, ନଡ଼ିଆ ପାତି ପଡ଼ି ସେ ଗୋଟେ ଧୂପ ହେବ। ରାତି 10ଟା ବେଳକୁ ଏଣ୍ଡୁରି ପିଠା, କାକେରା, ଖେଚାଡ଼ି, ଦହି ପଖାଳ, କ୍ଷୀରି, ଖଟା, ଡାଲି, ସାଧା ତରକାରୀ, ଆଇଁଷ ବେସର, ଆଇଁଷ ଭଜା ଏମିତି ସବୁ ଇଏ ଥୁଆ ହେଇକିରି ମାଆଙ୍କ ଆଗ ସାମ୍ନାରେ କଦଳୀପତ୍ର ପଡ଼ିବ। ସେ ଛକାଛକି ହେଇକି ସବୁ ଉଠା ବଢ଼ା ହେଇକିରି ଧୂପ ହେବ। ସେ ଧୂପ ସରିଲା ପରେ ପୁଣି ରାତିରେ ସେ ମାଆଙ୍କ ପାଖରେ ଖେଚାଡ଼ି, ଡାଲମା, ଆଇଁଷ ସବୁ ହେଇଥିବ, ସେ ଭୋଗ ହେବ। ଠାକୁରାଣୀଙ୍କର ନୀତିଗତି ବନ୍ଦ ହେବ। ରାତି 12ଟାରେ ସେଇଟା ହେବ।